ଯୁବା ଅବସ୍ଥାରେ ଚାଲିଗଲା ଦୃଷ୍ଟିଶକ୍ତି। ହେଲେ ହାର ମାନିନଥିଲେ ସେ। କଷ୍ଟ କରିବା ପରେ ମିଳିଲା ବଡ଼ ସଫଳତା। ଦେଶର ସବୁଠୁ କଠିନ ପରୀକ୍ଷା ଇଣ୍ଡିଆନ୍ ସିଭିଲ୍ ସର୍ଭିସ, ଯାହାକୁ କୁହାଯାଏ ଆଇଏଏସ୍ ପରୀକ୍ଷା। ଆଇଏଏସ୍ ପାଇବା ସମସ୍ତଙ୍କ ସ୍ୱପ୍ନ ଥାଏ। ଏହି ସ୍ୱପ୍ନ ପୂରଣ ରାସ୍ତାରେ ଆସେ ଅନେକ ଘାତ ପ୍ରତିଘାତ। ଆଉ ସେସବୁକୁ ଏଡ଼ାଇ ଆଗକୁ ବଢ଼ି ଚାଲିଲେ ମିଳେ ସଫଳତା। ଏମିତି ଜଣେ ଅଫିସର ହେଲେ ସମ୍ୟକ ଜୈନ। ଦୃଷ୍ଟି ବାଧିତ ହୋଇଥିଲେ ମଧ୍ୟ ସେ ହାସଲ କରିଛନ୍ତି ର୍ୟାଙ୍କ। ଦିଲ୍ଲୀରେ ପିଲାବେଳୁ ରହି ଆସୁଥିଲେ ସମ୍ୟକ। ପାଠ ପଢ଼ାଠୁ ଲାଳନ ପାଳନ ସବୁ ହୋଇଥିଲା ସେଇଠି। ତେବେ 18 ବର୍ଷ ବୟସରେ ତାଙ୍କ ଆଖିରେ ଦେଖା ଦେଇଥିଲା ଗମ୍ଭୀର ସମସ୍ୟା। ଶେଷରେ 21 ବର୍ଷ ବୟସରେ ହରାଇଥିଲେ ଦୃଷ୍ଟିଶକ୍ତି, ଯାହା ତାଙ୍କର ସ୍ୱପ୍ନର ପଥରେ ସାଜିଥିଲା କଣ୍ଟା। ପ୍ରଥମେ ତାଙ୍କ ସହ ଏମିତି କାହିଁକି ହେଲା ବୋଲି ଭାବିଥିଲେ ସେ, କିନ୍ତୁ ପରେ ନିଜ ମନୋବଳକୁ ଦୃଢ଼ କରିଥିଲେ। ନାନା ସମସ୍ୟା ସତ୍ତ୍ୱେ ସେ ଭାଙ୍ଗି ପଡ଼ିନଥିଲେ। ସବୁ ବାଧା ବିଘ୍ନକୁ ଏଡ଼େଇବେ ବୋଲି ନେଇଥିଲେ ପ୍ରତିଜ୍ଞା। ଅନ୍ୟ ଦିଗରେ ସମ୍ୟକଙ୍କ ବାପା ମା ଉଭୟ ଏୟାର ଇଣ୍ଡିଆରେ କାମ କରୁଥିଲେ। ହେଲେ ପ୍ୟାରିସରେ ରହୁଥିଲେ ପିତା, ଆଉ ମାଙ୍କ ସହ ଦିଲ୍ଲୀରେ ରହି ଆସୁଥିଲେ ସମ୍ୟକ। ବିଏ ପାସ୍ ପରେ ସେ ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ନାଁ ଲେଖାଇଥିଲେ। ଆଉ ଏହିଠାରୁ ହିଁ ଆରମ୍ଭ ହୋଇଥିଲା ୟୁପିଏସ୍ସିର ଯାତ୍ରା। 2020ରେ ଆଇଏଏସ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ ସମ୍ୟକ। ସେତେବେଳେ କରୋନା ପାଇଁ ଲକଡାଉନରେ ଥିଲା ସାରା ଦେଶ। ସେହି ବର୍ଷ ସେ ପ୍ରଥମ ଥର ଦେଇଥିଲେ ୟୁପିଏସ୍ସି ପରୀକ୍ଷା, ହେଲେ ମିଳିନଥିଲା ସଫଳତା। କିନ୍ତୁ ହାର ମାନିବା ପିଲା ନଥିଲେ ସେ। ଦୃଷ୍ଟିଶକ୍ତି ହରାଇଥିଲେ ବି ଶୁଣି ଶୁଣି ମନେ ରଖୁଥିଲେ ସବୁକିଛି, ଯେଉଁଥିପାଇଁ ତାଙ୍କୁ ଖୁବ୍ ପରିଶ୍ରମ କରିବାକୁ ପଡ଼ିଥିଲା। 2021ରେ ପୁଣି ଥରେ ସେ ଦେଇଥିଲେ ପରୀକ୍ଷା। ଶେଷରେ ସଫଳତା ଦେଇଥିଲା କଠିନ ପରିଶ୍ରମ ଆଉ ଜିଦ୍। ସାରା ଦେଶରେ ସପ୍ତମ ର୍ୟାଙ୍କ ହାସଲ କରିଥିଲେ ସେ। ଏହାପରେ ସେ କିପରି ବହିର ଅଡ଼ିଓ ଫର୍ମାଟ୍ ଶୁଣି ଶୁଣି ପାଠ ମନେ ରଖୁଥିଲେ, ତାହା ବିଷୟରେ କହିଥିଲେ। ଆଉ ତାଙ୍କର ଏହି ସଫଳତାରେ ଅନେକଙ୍କ ପାଇଁ ପାଲଟିଥିଲା ଉଦାହରଣ। ଯେଉଁମାନେ ଦିବ୍ୟାଙ୍ଗ ହୋଇ ହାର ମାନିଯାଇଛନ୍ତି ବା କିଛି କରିପାରିବେ ନାହିଁ ବୋଲି ମନୋବଳ ରଖୁଛନ୍ତି, ସେମାନଙ୍କ ପାଇଁ ଆଜି ସମ୍ୟକ ସାଜିଛନ୍ତି icon. Bureau report, Kalinga Today Live.